ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ଆସିବା ପରେ ପୁଣି ବଡମ୍ବା ଭଟ୍ଟାରିକା ମନ୍ଦିର ବେଢା ଛୁଇଁଛି ବନ୍ୟାପାଣି। ଆଉ 2 ଫୁଟ ପରେ ମନ୍ଦିର ବୁଡ଼ିବାର ସମ୍ଭାବନା ରହିଛି। ତେବେ ଏନେଇ ବଡମ୍ବା ଦେବୋତ୍ତର ବିଭାଗ, ଭଟ୍ଟାରିକା ମନ୍ଦିର ପ୍ରଶାସନ ସଜାଗ ରହିଛନ୍ତି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମହାନଦୀକୁ ଯିବାକୁ ବାରଣ କରାଯାଇଛି। ମା ଭଟ୍ଟାରିକାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ପାଣି ବଢ଼ିଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର କରାଯିବ। ଅଧିକ ଆଲୋଚନା କରିବା, ବଡମ୍ବା ରିପୋର୍ଟର ବିନୋଦ କୁମାର ନନ୍ଦ ମା ଭଟ୍ଟାରିକା ମନ୍ଦିର ପାଖାପାଖି ରହିଛନ୍ତି। ବିନୋଦ, କ'ଣ ସୂଚନା ରହିଛି? ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ, ଯଦି ଅଧିକ ପାଣି ପ୍ରବେଶ କରିବ ରୋଷଘରକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ପାଣିର ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ମାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢା ଛୁଇଁଛି। ତ ବର୍ତ୍ତମାନ ସୁଦ୍ଧା ମାଙ୍କ ବେଢା ପାଣି ଲାଗି ସାରିଲାଣି। ଆଉ ଯଦି ଅଧିକା 5ରୁ 7 ଫୁଟ ପାଣି ବଢେ, ତାହେଲେ ମାଙ୍କ ଗର୍ଭଗୃହକୁ ମଧ୍ୟ ପାଣି ପଶିଯିବ, ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି, ମୋ ସହଯୋଗୀ କହିବି ସିଧା ଚିତ୍ର ଦେଖେଇବେ। ବର୍ତ୍ତମାନ ବେଢା ଛୁଇଁ ପାଣି ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାନର ଲଗେଇ ଲୋକଙ୍କୁ ସଚେତନ କରାଯାଉଛି। ପାଣି ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ମନା କରାଯାଉଛି। ବଡମ୍ବା ପ୍ରଶାସନ ତରଫରୁ ପୁଲିସ ବ୍ୟବସ୍ଥା କରାଯାଇଛି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ଏଠି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଉଛି ପାଣି ଭିତରେ ନ ଗାଧୋଇବା ପାଇଁ। ପୋଲିସ ମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ସୁଦ୍ଧା ଯେତିକି ପାଣି ଆସିଛି, ଆଗକୁ କଣ ହବ ବୋଲି ଆପଣ ଭାବୁଛନ୍ତି?
ଏବେ ଯୋଉ ଟାଇପରେ ବଢୁଛି ନଦୀ, ଧୀମା ଧୀମା ବଢୁଛି। ଆମର ସମସ୍ତ ସେବାସୀ ମାନେ ଏଠି ଉପସ୍ଥିତ ଅଛନ୍ତି, ତହସିଲ ଷ୍ଟାଫ ବି ଅଛନ୍ତି, ପୋଲିସ ଷ୍ଟାଫ ବି ଅଛନ୍ତି। ସମସ୍ତ ବାହାର ଲୋକମାନଙ୍କୁ ବାରଣ କରାଯାଉଛି ଭିତରକୁ ଯିବା ପାଇଁ। ଯୋଉ ହିସାବରେ ବଢୁଛି, ଆମେ ସମସ୍ତେ ସଜାଗ ଅଛୁ। ଯଦି ଅଧିକା ବଢେ, ତେଣୁ ଆମର ଯୋଉ ମାଙ୍କର ସରଘର ଅଛି, ମାଙ୍କର ଆଶ୍ରୟସ୍ଥଳୀ ଅଛି, ସେଠିକି ନେଇ ମାଙ୍କର ନୀତି କାର୍ଯ୍ୟ କରାଯିବ। ଏବଂ ଆଜି ଏପର୍ଯ୍ୟନ୍ତ, ରାତିଠାରୁ ଏପର୍ଯ୍ୟନ୍ତ ସୁଚାରୁ ରୂପେ ମାଙ୍କ ନୀତି କାର୍ଯ୍ୟ ଚାଲି ରହିଛି, କିଛି ବାଧାବିଘ୍ନ ନାହିଁ।
ନିହାତି ଭାବେ ଯଦି ଶୁଣୁଥିଲେ ଆପଣ ଯେ ପୂଜକଙ୍କ କହିବା କଥା, ମାଙ୍କ ନୀତିକାନ୍ତି ଯେମିତି ଚାଲିବା କଥା ବର୍ତ୍ତମାନ ସୁଦ୍ଧା ଠିକ ଠାକରେ ଚାଲିଛି। ଯଦି ଆଗକୁ ପାଣି ବଢେ, ତାପରେ ମାଙ୍କୁ ଅସ୍ଥାୟୀ ଅଛି ଯୋଉ ତାଙ୍କର ରୋଷ ଘର ଅଛି, ସେଠି ମାଙ୍କର ପୂଜାର୍ଚ୍ଚନା କରାଯିବ। ଆମ ପାଖରେ ଅଛନ୍ତି ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ପର୍ଯ୍ୟଟକ ମାନେ ବୁଲିବାକୁ ମଧ୍ୟ ଆସୁଛନ୍ତି, ତାଙ୍କ ମାନଙ୍କୁ ଭିତରକୁ ପାଣି ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ପର୍ଯ୍ୟଟକ ଜଣେ ଅଛନ୍ତି, ଆସୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ହିନ୍ଦୋଳୁ ଭାଇ ଆସିଥିଲି।
କଣ ଯୋଉ ବନ୍ୟା ଜଳ ପଶି ଆପଣ ମନ୍ଦିର ଦର୍ଶନ କଲେ, କଣ ଅନୁଭବ କରୁଛନ୍ତି?
କେତେ ଥର ଭାଇ ଆସିଛି, ମାଙ୍କୁ ସିଫ୍ଟ କରିଦିଆଯାଇଥାଏ, ଆମେ ପହଞ୍ଚି ପାରୁନା। ଏଥର ଯାଉ ସୌଭାଗ୍ୟ, ପାଣି ପାଖାପାଖି ପହଞ୍ଚି, କିନ୍ତୁ ମାଙ୍କୁ ସିଫ୍ଟ କରାଯାଇନି। ପ୍ରତିବର୍ଷ ମୁଁ ଆସେ, ଆଉ ମାଙ୍କର ମହିମା ତ ଅବର୍ଣ୍ଣନୀୟ।
ନିହାତି ଭାବେ ଯଦି ଶୁଣୁଥିଲେ ପର୍ଯ୍ୟଟକ କହିବା କଥା ଯେ ପୂର୍ବରୁ ଦର୍ଶନ କରିପାରୁନଥିଲେ, ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ଆଜି ସୌଭାଗ୍ୟ ମିଳିଛି, ଯେହେତୁ ପାଣି ଟିକେ କମ ଅଛି ମନ୍ଦିର।
ନିହାତି ବିନୋଦ, ଆପଣ ଯାହା କହୁଛନ୍ତି କି ପୁରା ପ୍ରଶାସନ, ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛନ୍ତି, ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଯଦି ଅଧିକ ପାଣି ବଢ଼େ ମାଙ୍କୁ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କ ତମାମ ସୂଚନା ପାଇଁ।